ଚମ୍ପୁଆ ଅବକାରୀ ବିଭାଗ ଦ୍ୱାରା ବିଭିନ୍ନ ଜାଗାରେ ଅତର୍କିତ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ମହୁଲି ମଦ ଓ ପୋଚ ଜବତ କରାଯାଇଛି। କେନ୍ଦୁଝର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦୁଝର ଅବକାରୀ ଅଧିକାରୀ ସୀତାକାନ୍ତ ମୁଦୁଲିଙ୍କ ନେତୃତ୍ୱରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଚମ୍ପୁଆ ଅତିରିକ୍ତ ତହସିଲଦାର ଶ୍ରୀ ରମେଶ ଚନ୍ଦ୍ର ନାୟକଙ୍କ ଉପସ୍ଥିତିରେ ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଚଢ଼ାଉରେ 12,000 କିଲୋ ମହୁଲ ପୋଚ ଏବଂ 544 ଲିଟର ମହୁଲି ମଦ ଜବତ ହେବା ସହ ଚାରିଜଣ ଆସାମୀ ଗିରଫ ହୋଇଛନ୍ତି। ଆସାମୀମାନେ ହେଲେ ଚୈତନ୍ୟ ମାଝୀ, ନବକିଶୋର ମାଝୀ, କୁସୁମୀ ମାଝୀ ତଡ଼ୁଆବାଳ ଅଞ୍ଚଳର ହୋଇଥିଲା ବେଳେ ଅଙ୍କୁର ବେଣ୍ଟକାର, ପ୍ରତାପଶୀର ଏପରି ମିଶି 5 ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସୂଚନାରୁ ଚମ୍ପୁଆ ବ୍ଲକରେ ବିଭିନ୍ନ ଅଞ୍ଚଳରେ ମହୁଲି ଦେଶୀ ମଦ ବେପାର ବୃଦ୍ଧି ପାଉଥିବାର ଦେଖାଯାଉଥିବା ବେଳେ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବହୁ ପରିମାଣର ମଦ ଜବତ ହୋଇଛି। ବିଶେଷ ସୂତ୍ରରୁ ଅବକାରୀ ବିଭାଗର ଖବର ପାଇ ପ୍ରାୟ ସକାଳ 7 ଘଣ୍ଟିକାରୁ ଅପରାହ୍ନ 1 ଘଣ୍ଟିକା ସମୟ ମଧ୍ୟରେ ଚମ୍ପୁଆ ଅବକାରୀ ଇନ୍ସପେକ୍ଟର ଚନ୍ଦନ ମଣ୍ଡଳ, ବଡ଼ବିଲ ଚମ୍ପୁଆ ଉପନିରୀକ୍ଷକ ଗୋବିନ୍ଦ ନାୟକ, ଝୁମ୍ପୁରା ଉପନିରୀକ୍ଷକ ଦିଲେଶ୍ୱର ନାୟକଙ୍କ ସହିତ ଏପିଆର୍ ପୋଲିସଙ୍କ ମିଳିତ ସହଯୋଗରେ ଚମ୍ପୁଆ ଅବକାରୀ କର୍ମଚାରୀ ଓ ମୋବାଇଲ ଟିମ୍ ଚମ୍ପୁଆ ବ୍ଲକ ଅନ୍ତର୍ଗତ ତଡ଼ୁଆବାହାଳ, ହୁସେନପୁର, ଜାମୁପାଣି, ପ୍ରତାପପଶି, କୁଳୁଡିହି, ରିମୁଳି, ନାରଦପୁର, କାଳିକାପ୍ରସାଦ, ଉଞ୍ଜିପଶି ଆଦି ଅଞ୍ଚଳରେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଯାହାକି ଦେଶୀ ମଦ କାରବାରରେ ବ୍ୟବହୃତ ହେଉଥିବା ଅନେକ ସରଞ୍ଜାମ, ଜାର୍କିନ୍, ମଟର ଟ୍ୟୁବ୍ରେ ଭର୍ତ୍ତି ମହୁଲି ମଦ ଓ ପ୍ଲାଷ୍ଟିକ୍ ଡ୍ରମ୍ ସହ ଦେଶୀ ହାତୀରନ୍ଧା ମହୁଲି ମଦ ଜବତ ସହିତ ମହୁଲ ପୋଚକୁ ନଷ୍ଟ କରାଯାଇଛି। ଏଥିସହିତ 5 ଗୋଟି ଅବକାରୀ କେସ୍ ରୁଜୁ କରାଯିବା ସହ 5 ଜଣଙ୍କୁ ଗିରଫ କରାଯାଇଥିବା ଚମ୍ପୁଆ ଅବକାରୀ ଇନ୍ସପେକ୍ଟର ଚନ୍ଦନ ମଣ୍ଡଳ ସୂଚନା ଦେଇଛନ୍ତି।
ମୁଁ ଅବକାରୀ ନିରୀକ୍ଷକ, ଚମ୍ପୁଆ ରେଞ୍ଜ, ଶ୍ରୀ ଚନ୍ଦନ କୁମାର ମଣ୍ଡଳ।
ସାର୍, ଆଜି ଯେଉଁ ରେଡ୍ କରାଯାଇଛି, ଏତେ ପ୍ରକାର ହାଣ୍ଡି ଡେକ୍ଚି ସବୁ ସିଜ୍ କରାଯାଇଛି, ଆରେଷ୍ଟ କେତେ ଜଣ ହେଇଛନ୍ତି ଆଉ କେଉଁ କେଉଁ ଜାଗାରେ ହେଇଛି ସାର୍?
ଆଜି ବିଶେଷ ସୂତ୍ରରୁ ଖବର ପାଇ ଆମର ଏକ ପ୍ଲାଟୁନ୍ ଏପିଆର୍ ଫୋର୍ସ ଏବଂ ଆଡ଼ିସନାଲ୍ ତହସିଲଦାର, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ଆମର ଯୋଡ଼ା, ଆମର ବଡ଼ବିଲ, ଚମ୍ପୁଆ ଏବଂ ଝୁମ୍ପୁରା ଏବଂ କେଉଁଝର ମୋବାଇଲ ସ୍କ୍ୱାଡ଼ ମିଳିତ ଭାବେ ଚଢ଼ଉ କରି ତଡ଼ୁଆବାହାଲ ଏରିଆ, ହେସେଲକୁଟି ଏରିଆ ଏବଂ ଆମର ପ୍ରତାପ ପୋଷି, ଆମର କାଳିକା ପ୍ରସାଦ, ପାଞ୍ଚପୋଖରୀ ଏରିଆ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିବା ସହିତ 12,000 କେଜି ମହୁଆ ୱାସ୍ ଏବଂ 544 ଲିଟର ଆଇଡି ଲିକର ଜବତ କରାଯାଇଛି।
ଆ ପରବର୍ତ୍ତୀ ସାର୍ ପଦକ୍ଷେପ କ'ଣ ରହିବ?
ଏଇଭଳିଆ ପଦକ୍ଷେପ ଆମର ଆଗକୁ ଆଗକୁ ଜାରି ରହିବ। ଯେତେ ପର୍ଯ୍ୟନ୍ତ ଆମର ଇଲିଗାଲ ଡିଷ୍ଟିଲେସନ୍, ମାନେ ଯେଉଁଟା ଆଇଡି ଲିକର ବନ୍ଦ ନ ହେବା ପର୍ଯ୍ୟନ୍ତ ଆମର ଏଇ ଚଢ଼ଉ ରେଗୁଲାର ଇଣ୍ଟରଭାଲରେ ଚାଲୁ ରହିବ।
ଏହି ଚଢ଼ାଉରେ ଚମ୍ପୁଆ ଅବକାରୀ ବିଭାଗର କର୍ମଚାରୀଙ୍କ ସହ ଏସ୍ଆଇ ରଞ୍ଜନ କୁମାର ସାହୁ, ପୁଷ୍ପଲତା ଗୋସ୍ୱାମୀ, ଏସ୍ଆଇ ଦିଲେଶ୍ୱର ନାୟକ, କନେଷ୍ଟବଳ କୃଷ୍ଣଚନ୍ଦ୍ର ସେଠୀ, ଅନନ୍ତ ରାଜ, ଦୀପ୍ତିମୟ ବେହେରା, ତପନ କୁମାର ସାହୁ, ଜଗମୋହନ ବେହେରା, ରାଜୀବ ନାୟକ, ସଙ୍ଗୀତା ନାୟକ, ସୁରେନ୍ଦ୍ର ମହାନ୍ତ, ସୁଶାନ୍ତ ମହାନ୍ତ ଓ ନମିତା ନାୟକ ପ୍ରମୁଖ ସାମିଲ ହୋଇଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।